ମୋ ନାଁ କୃଷ୍ଣଚନ୍ଦ୍ର ଚୌଧୁରୀ।
କୃଷ୍ଣବାବୁ, କେମିତି ଆପଣ ଟଙ୍କାଟେ ପାଇକି କେମିତି ଆପଣ 50,000 ଟଙ୍କା କେମିତି ଆପଣ ଗୋଟେ ନେଇଗଲା ସାଇବର ଲୁଟେରା?
ସେଟା ଆଜ୍ଞା ଯେଉଁ ଆପ୍ରେ ମୁଁ ଟଙ୍କାଟେ ପାଇଲି।
ମୂଳରୁ କୁହନ୍ତୁ, ମୂଳରୁ କୁହନ୍ତୁ, କେମିତି ଆପଣଙ୍କୁ ଯୋଗାଯୋଗ କଲେ, କ'ଣ କଲେ?
ଆପଣଙ୍କୁ କେମିତି ଟାର୍ଗେଟ କଲେ? ଆପଣ କେମିତି?
ସେ ସାର୍, ମୋର ଗ୍ଲାସ୍ ଆଣ୍ଡ ପ୍ଲାଇ ନାଁରେ ଗୋଟେ ହାଉସ୍ ମେଟେରିଆଲ୍ ଦୋକାନ ଅଛି। ସେଥିରେ ଆମର ଗୁଗୁଲରେ ସର୍ଚ୍ଚ କଲେ ଜାଣିପାରୁଛନ୍ତି, ଗ୍ଲାସ୍ ଆଣ୍ଡ ପ୍ଲାଇ ଅଛି ଗୋଟେ, ଉତ୍କଳ ଗ୍ଲାସ୍ ଆଣ୍ଡ ପ୍ଲାଇ। ସେଥିରେ ସେ ମୋତେ ଗୋଟେ ଏଷ୍ଟିମେଟ୍ ଦେଇଥିଲେ, ଏଇଟା କେତେ ଟଙ୍କା ହେଉଛି ଆପଣ ମୋତେ ପଠାନ୍ତୁ। ସେଇଟା ମୁଁ ତାକୁ ପଠେଇଥିଲି, 78,000 ହେଉଛି। ସେ ସେଇଠୁ ମୋତେ କହିଲେ 50,000 ଟଙ୍କା ମୁଁ ପଠଉଛି, ତାପରେ ଆପଣଙ୍କର ଜିନିଷ ରେଡ଼ି ହେଲା ପରେ ମୁଁ ଆଉ ବାକି ପଇସା ମୋ ପିଲା ଯାଇକି ଦେଇକି ନେଇକି ଆସିବ। ତାପରେ ମୋତେ ଗୋଟେ UPI କୋଡ଼ରେ ଗୋଟେ ଟଙ୍କା ପଠେଇଲେ। ସେ ଟଙ୍କାଟା ପଠେଇଲା ପରେ ମୋ ପାଖକୁ ବାଲାନ୍ସ ଆସିଲା। ମୁଁ ତାଙ୍କୁ ଯେତେବେଳେ କହିଲି ହଁ ଟଙ୍କାଟା ଆସିଛି, ତାପରେ ସେ 49,999 ଟଙ୍କା ପଠେଇଲେ। ପୁରା ସେମ୍ ପ୍ରୋସେସ୍ରେ ମୋର ଟଙ୍କାଟା ଯେଉଁ ପ୍ରୋସେସ୍ରେ ଆସିଥିଲା ସେଇ ପ୍ରୋସେସ୍ରେ 49,999 ଟଙ୍କା ମୋ ଆକାଉଣ୍ଟରୁ କଟିଗଲା।
ମାନେ କ'ଣ, ମାନେ ଆପଣ କୋଉଠି ସେ ସିକ୍ରେଟ, ମାନେ ଠକେଇର କେମିତି ଠକେଇର ଶିକାରଟା ଆପଣ କେମିତି ହେଇଗଲେ? ସେ ଆପଣ କେମିତି ଠକିଦେଲା?
ଯେ ଆପଣ ସେ କ'ଣ କହିକି ଗଲା?
ସେ ସାର୍ ସେଇ UPI କୋଡ଼ରେ ହିଁ ଠକିଦେଲା, ମୁଁ ଜାଣିପାରିଲିନି।
ସାର୍, ଇଆଡ଼େ ଚାହିଁବେ ସାର୍, ଇଆଡ଼େ ଚାହିଁକି କହିବେ।
UPI କୋଡ଼ରେ କ'ଣ କିଛି ନମ୍ବର ମାଗିଲା ନା ନାଇଁ?
ନାଇଁ, କିଛି ନମ୍ବର ମାଗିଲାନି।
ହାତ ମାରିବାକୁ କହିଲା କୋଡ଼ରେ କି OTP ମାଗିଲା?
ନାଇଁ, ସିଏ ମୋତେ ଗୋଟେ ମୋତେ ଯେତେବେଳେ 49,999 ଟଙ୍କା ମୋତେ ସ୍କ୍ରିନ୍ରେ ଶୋ କରେଇଲା, ତାପରେ ସେ ଗୋଟେ କହିଲା ଯେ ଦେଖନ୍ତୁ ଗୋଟେ ପେ ଶୋ କରୁଛି, ସେଇଟାକୁ କ୍ଲିକ୍ କରନ୍ତୁ। ପେ ଶୋ କଲା ପରେ କହିଲା ଗୋଟେ ସେଣ୍ଡ ଶୋ କରନ୍ତୁ। ସେଣ୍ଡ ଶୋ କଲା ପରେ ପିନ୍ ମାଗନ୍ତୁ କହିଲା। ପିନ୍ ମାରିଲା ପରେ ମୋର କଟିଗଲା 49,999 ଟଙ୍କା।
ଭାଇ, କଷ୍ଟ କରିକି ଏତେ ମଣିଷ ଟଙ୍କା ଇନକମ୍ କରେ।
କ'ଣ କରିବି ଆଜ୍ଞା, ଭୁଲ ତ ହେଇଗଲା, ଆଉ କ'ଣ କରାଯିବ?
ଆଜ୍ଞା,
କେମିତି ସାର୍ ମୁଁ ପାଇବି? ମୋ ପୁଅର କାଲି ଆଡ଼ମିସନ୍ ଅଛି, ସେଥିପାଇଁ ମୁଁ
ମୋ ପୁଅ କଲେଜରେ ଏ ବର୍ଷ ପଢ଼ିବ, ତାର ଆଡ଼ମିସନ୍ ପାଇଁ ଆମେ ପଇସା ରଖିଛୁ, ପଇସା ରଖିଥିଲୁ
ଆଡମିସନ ଅଛି ମାନେ?
ସେ ମୋ ପୁଅ +2 ଆଡ଼ମିସନ୍ ହେଇଥାନ୍ତା, ସେଥିପାଇଁ ପଇସାଟା ଥିଲା।
କଲେଜ ପାଇଁ। ଏ ବର୍ଷ ଆଡ଼ମିସନ୍ କରିବ ପ୍ଲସ୍ ଟୁ, ପଇସା ଥିଲା ଆମର ସେଥିପାଇଁ ଆକାଉଣ୍ଟରେ।
କୁହନ୍ତୁ।
ସେଇଟା ସାର୍ ଟିକେ କେମିତି ମୁଁ ପାଇଲେ ମୁଁ
କେମିତି ମିଳିଲା ମୋ ପୁଅ?
ସାଙ୍ଗେ ସାଙ୍ଗେ ପାଇବ।
ସାର୍ ମୋ ପୁଅ ପାଇଁ ଆଡ଼ମିସନ୍ କରିବା ପାଇଁ ଭଲ ହେଇଥାନ୍ତା।
ମୁଁ ପଇସା ରଖିଥିଲି ମୋ ପୁଅର ପଇସା ଆଡ଼ମିସନ୍ ପାଇଁ ଆମେ ରଖିଥିଲୁ।
ଆପଣଙ୍କୁ ଲାଗୁଛି କି ମାନେ ଟାର୍ଗେଟ ଆପଣ କେମିତି ହେଲେ? ଆପଣ ଅନଲାଇନ
ଟାର୍ଗେଟ୍ ସାର୍ ଯେତେବେଳେ ଆମର ଗୁଗୁଲ୍ ପେରେ ଦୋକାନଟା ଶୋ କରୁଛି, ସେ ସେଇଠୁ ସାର୍ ବୋଧେ ମାର୍କ କରିଦେଇଛନ୍ତି ଆଉ।
ଓକେ।
ସେ ଆଉ ଗୋଟେ କଥା ହେଲା, ଆପଣ ଯେଉଁ କହିଲେ କି ଆପଣଙ୍କୁ ସେ ଯେମିତି ଆଗ ଟ୍ରାପ୍ କଲା, ସେ କ'ଣ କହିକି ଆପଣଙ୍କୁ ଟ୍ରାପ୍ କରାଇଲା ପ୍ରଥମେ ନିଜକୁ?
ସିଏ ମୋତେ କହିଲା କି ମୋତେ ଗୋଟେ 300,
ନା, ତାଙ୍କ ନାଁ କ'ଣ କହି ସେ
ନିଜକୁ କ'ଣ କହିଲା, ପରିଚୟ ଦେଇଛି, ଆପଣ ବିଶ୍ୱାସ ହେଲା?
ସେ ସାର୍ କହିଲା ଯେ ମୋ ନାଁ ହେଉଛି ଶ୍ରୀକାନ୍ତ, CISFରେ ମୁଁ ଅଛି। ସେ ସାର୍ ନନ୍ ଓଡ଼ିଆ ଲୋକ।
CISFରେ କହିଦେଲା ବୋଲେ ଆପଣ କେମିତି ବିଶ୍ୱାସ କଲେ?
ଜିନିଷ କୋଉଠିକି ନେଉ?
ବିଶ୍ୱାସ ସାର୍ ଏମିତି ତ ସାର୍ ବେପାର ହୁଏ।
କ'ଣ ଦେଖିକି ବିଶ୍ୱାସ କଲେ? ତା ଫଟୋ ପଠେଇଲା କି ଗୋଟେ ଲୋକ ତାର I card ପଠେଇଲା?
ନାଇଁ, ସିଏ ମୋତେ ହ୍ୱାଟ୍ସଆପ୍ରେ ପଠେଇଲେ ଏଷ୍ଟିମେଟ୍ ଇଏଟା।
ତା ଫଟୋରେ କ'ଣ ଡ୍ରେସ୍ କୋଡ଼୍ ଥିଲା ନା କ'ଣ?
ଡ୍ରେସ୍ କୋଡ଼୍ ସାର୍ ଥିଲା।
ଜିନିଷ କୋଉ ଆଡ୍ରେସକୁ ଯାଇଥାନ୍ତା?
ସେଇଟା ସାର୍ ମାଲ ଯାଇଥାନ୍ତା ପାହାଳ, ମୋତେ ଆଡ୍ରେସ୍ ଦେଇଥିଲେ।
ଫଟୋ।
ତାଙ୍କ ଲୋକ ଆସିକି ସେ ନେଇକି ଯାଇଥାନ୍ତେ ଦୋକାନରୁ।
ସେ କୋଉଠୁ ନେଇ କହିଲା ମୁଁ ଅଛି ବୋଲି, ପୋଷ୍ଟିଂ କୋଉଠି?
ସେ କହିଲା ମୋର ମୁମ୍ବାଇ ଏୟାରପୋର୍ଟରେ ପୋଷ୍ଟିଂ ଅଛି।
ଓକେ।
କ'ଣ ଜିନିଷ ଯାଇଥାନ୍ତା ଆପଣଙ୍କର?
ଗ୍ଲାସ୍ ଯାଇଥାନ୍ତା, ଆମର ଏଇ ଯେଉଁ ଝରକା ଫରକାରେ ଯେଉଁ ଗ୍ଲାସ୍ ଲାଗୁଛି ସେଇ ଗ୍ଲାସ୍।
Justice for Ruchika. BJP ଛାତ୍ରୀ ରୁଚିକା ଆତ୍ମହତ୍ୟା, ନ୍ୟାୟ ଦାବିରେ ରାଜରାସ୍ତାରେ ଜନତା।
ବିଧାନସଭାରେ ଉଠୁଛି ରୁଚିକା ତାତି। ମାନବାଧିକାର କମିଶନରଙ୍କ ପକ୍ଷରୁ ହେଲାଣି ମାମଲା ଦାୟର।
କମିଶନରେଟ୍ ପୋଲିସ ଓ କଲେଜ ମଧ୍ୟ କରୁଛି ତଦନ୍ତ। ତେବେ ରୁଚିକାଙ୍କୁ କେବେ ମିଳିବ ନ୍ୟାୟ, ନା ଅନ୍ୟ ପୀଡ଼ିତାଙ୍କ ଭଳି ଫାଇଲ ତଳେ ଚାପି ହୋଇଯିବ କି କେସ୍? ଆମେ ଉଠାଇଲୁ ସ୍ୱର, ଏବେ ଆପଣଙ୍କ ପାଳି।
ରୁଚିକାଙ୍କୁ ନ୍ୟାୟ ଦେବାରେ ଆମ ସହ ଯୋଡ଼ି ହୁଅନ୍ତୁ।
2ରୁ 3 ମିନିଟ୍ ଭିଡ଼ିଓ କରି ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ମତାମତ ପଠାନ୍ତୁ।
ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7008420927।
ଏବେ ଆପଣଙ୍କ ସ୍ୱର ହେବ ଆମ ସ୍ୱର। Justice for Ruchika.